ଆଜି ଏକ ସୁନ୍ଦର କାହାଣୀକୁ ନେଇ ଏକ ନୂଆ ଚଳଚ୍ଚିତ୍ର ସମ୍ପର୍କର ଶୁଭ ମୁହୂର୍ତ୍ତ ହେଇଛି ଏବଂ ଏ ଫିଲ୍ମଟି ର ନିର୍ଦ୍ଦେଶନା ଦେଉଛନ୍ତି ଆମ ଓଡ଼ିଆ ସିନେମା ଜଗତର ଜଣେ ବହୁତ ପ୍ରଖ୍ୟାତ ନିର୍ଦ୍ଦେଶକ ଚଣ୍ଡୀ ପରିଜା ଏବଂ ରୂପେଶ ବାବୁ ଏହାର ପ୍ରଯୋଜକ ଏବଂ ମୋ ସହିତ ଅନେକ ଜଣ ଭଲ ଭଲ କଳାକାରମାନେ ଅଛନ୍ତି। ମୋ ଅପୋଜିଟ୍ରେ ଏଲିନା ସାମନ୍ତରାୟ ଅଛନ୍ତି, ଲିପ୍ସା ଅଛନ୍ତି, ଜଣେ କୁନି ଝିଅ ସେ ମଧ୍ୟ ଅଛନ୍ତି ଏବଂ ଉଷସୀ ଅପା ଅଛନ୍ତି, ଅସିତ ବାବୁ, ପ୍ରଦ୍ୟୁମ୍ନ ଲେଙ୍କା, ଗୁଡ୍ଡୁ, ବହୁତ ଜଣ ଭଲ ଭଲ କଳାକାରମାନେ ଅଛନ୍ତି ଏବଂ ଏହାର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର, ଚିନ୍ମୟ ଦାସ ପଟ୍ଟନାୟକ ଏହାର ଲେଖାଟି ଲେଖିଛନ୍ତି। ସମ୍ପର୍କ ଚଳଚ୍ଚିତ୍ରଟି ଯେମିତି ଆପଣ ନାଁରେ ଜାଣୁଥିବେ ଯେ ରିଲେସନସିପ୍ ବା ସମ୍ପର୍କକୁ ନେଇ ଏ କାହାଣୀ ଏବଂ ବହୁତ ମଧୁର କାହାଣୀ, ବହୁତ ଇମୋସନ୍ ଅଛି, ବହୁତ ଭଲ ପାଇବା ଅଛି ଏବଂ ଓଡ଼ିଆ ଦର୍ଶକମାନଙ୍କୁ ବିଶେଷ ଭାବରେ ମୁଁ ଯେତିକି ଜାଣିଛି, ସେମାନେ ପାରିବାରିକ କାହାଣୀକୁ ଭଲ ପାଆନ୍ତି। ଯେଉଁ କାହାଣୀରେ ଇମୋସନ୍ ଥାଏ, ଯେଉଁ କାହାଣୀରେ ଗୋଟେ ଆବେଗ ଥାଏ, ସେଇଭଳି କାହାଣୀକୁ ଓଡ଼ିଆ ଦର୍ଶକମାନେ ଭଲ ପାଆନ୍ତି ଏବଂ ଏଇ କାହାଣୀଟି ଠିକ୍ ଓଡ଼ିଆ ଦର୍ଶକମାନଙ୍କ ପାଇଁ ହିଁ ତିଆରି ହେଇଛି। ଅନେକ ଗୁଡ଼ିଏ ଇମୋସନ୍ ଅଛି ଏ କାହାଣୀରେ। ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ଗୋଟେ ବାପ ଝିଅର ସମ୍ପର୍କ, ଅନେକ ଗୁଡ଼ିଏ ଘଟଣାକୁ ନେଇ କାହାଣୀଟି ହେଇଛି। ମୋର ଆଶା ଏବଂ ବିଶ୍ୱାସ ଯେ ଏ କାହାଣୀଟି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ।
କେମିତି ରହିଛି ଷ୍ଟୋରି ଲାଇନ୍?
ଷ୍ଟୋରି ଲାଇନ୍ଟି ମୁଁ ଯେମିତି କହିଲି, ଷ୍ଟୋରି ଲାଇନ୍ଟି ଗୋଟେ ସମ୍ପୂର୍ଣ୍ଣ ଭାବରେ ଭାରି ସଫ୍ଟ ଆଣ୍ଡ ଭେରି ରୋମାଣ୍ଟିକ୍ଠୁ ଆରମ୍ଭ କରି ଏଥିରେ ପାରିବାରିକ, ଭାରି ଫ୍ୟାମିଲି ଡ୍ରାମା, ଇମୋସନ୍ ସବୁକିଛି ମିଶିକି ଅଛି। ତେଣୁ ମୋର ଆଶା ବିଶ୍ୱାସ ଦର୍ଶକମାନେ ଏଇ ଫିଲ୍ମଟିକୁ ହୃଦୟର ସହିତ ଭଲ ପାଇବେ ଏବଂ ଏ ଫିଲ୍ମଟି ଗୋଟେ ବହୁତ ଭଲ ଫିଲ୍ମଟି ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ।